ରାମଚରିତ ଶ୍ରୀ ରାମଚରିତ, ରାମଚରିତ ଶ୍ରୀ ରାମଚରିତ।
ଏଡ଼େ ସୁନ୍ଦର ତାମସା ସେଠି ହେଇଛି ଦେଖୁନାହାନ୍ତି। ତେଣୁ ସଜନ ବୃନ୍ଦ, ସବୁ ଜାଣିଥିବା ଭଗବାନଙ୍କ ପାଖକୁ ଯେତେବେଳେ ଅଭିନୟ କରିବା ପାଇଁ ଯାଇଛନ୍ତି, ହନୁମାନଜୀ ପଚାରିଦେଲେ, କହିଲେ ଆପଣ କିଏ? କିଏ ବୋଲି ପଚାରୁଛନ୍ତି। ଆଚ୍ଛା, ହନୁମାନଜୀ ଜାଣିଛନ୍ତି ନା ଜାଣିନାହାନ୍ତି? ରୂପ ଦେଖୁ ଦେଖୁ ଚିହ୍ନି ସାରିଛନ୍ତି। ମୁଁ ସେ କଥା ପ୍ରସଙ୍ଗ କ୍ରମେ କହିବି। ତେଣୁ ସଜନ ବୃନ୍ଦ, ହନୁମାନଜୀ ଜୟ ଜୟ ହନୁମାନ ଜ୍ଞାନ ଗୁଣ ସାଗର, ସେ ଜ୍ଞାନ ଗୁଣର ସାଗର। ପବନ ତନୟ ବଲ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ତେଣୁ ସଜନ ବୃନ୍ଦ, ଯିଏ ବୁଦ୍ଧି ବିବେକ ପୁଣି ଅଣିମା ଲଙ୍ଘିମା ମହିମା ପ୍ରାକୃତ ପ୍ରାକ୍ରାମ୍ୟ ଈଶିତ ବସିତ କାମ ବସାଇତା ଅଷ୍ଟସିଦ୍ଧି, ଯିଏ ଅଷ୍ଟସିଦ୍ଧି ପାଇଛନ୍ତି ତାଙ୍କ ଆଖି ଚିହ୍ନି ପାରିବନି। କଣ କହୁଛନ୍ତି? ଚିହ୍ନି ପାରିବ ନା? ତେବେ କିନ୍ତୁ ହନୁମାନଜୀ ଲୌକିକ ବିଚାରରେ ପଚାରୁଛନ୍ତି। କଣ ପଚାରୁଛନ୍ତି? କହିଲେ କୋ ତୁମ ଶ୍ୟାମଲ ଗୌର ଶରୀରା, କୋ ତୁମ ଶ୍ୟାମଲ ଗୌର ଶରୀରା, ଛତ୍ରୀ ରୂପ ଫିରହୁ ବନ ବୀରା। କହିଲେ କୋ ତୁମ ଶ୍ୟାମଲ ଗୌର ଶରୀରା, ଏଇ କଳା ଜଣେ ଗୋରା ଜଣେ ଦି ଭାଇ ଯାକ ଜଙ୍ଗଲରେ ବୁଲୁଛ, ଏ ତମେ ମାନେ କିଏ? କ୍ଷତ୍ରିୟ ଭଳିଆ ଦେଖାଯାଉଛ, କିନ୍ତୁ ବଣରେ ବୁଲୁଛ କଣ ପାଇଁ? ଆଁ? ତମେ ତ କ୍ଷତ୍ରିୟ ଭଳିଆ ଦେଖାଯାଉଛ, ତମ ଅଙ୍ଗ ସୌଷ୍ଠବ ପରାକ୍ରମୀ, ଶୌର୍ଯ୍ୟଶାଳୀ, ବୀର୍ଯ୍ୟଶାଳୀ, ପରାକ୍ରମୀ, ରଜା ଛୁଆ ଭଳିଆ ଦେଖାଯାଉଛ, କ୍ଷତ୍ରିୟ ଭଳିଆ ଦେଖାଯାଉଛ, କିନ୍ତୁ କ୍ଷତ୍ରିୟ ଛୁଆ, ରଜା ଛୁଆ, ତମେ ତମର ରାଜଉଆସରେ ନ ହେଇ ବଣରେ କାହିଁକି ବୁଲୁଛ? ପଚାରୁଛନ୍ତି। କଠିନ ଭୂମି କୋମଲ ପଦଗାମୀ, କୌବନ ହେତୁ ବିଚରହୁ ବନ ସ୍ୱାମୀ। ଏଠି କଣ ବୋଲି କହିଦେଲେ? ସ୍ୱାମୀ। ଇରେ ବାପା, ଏଇ ଗୋଟେ ପଦରୁ ତ ଜଣା ପଡିଲା ହନୁମାନ ଚିହ୍ନି ସାରିଛନ୍ତି। ହଁ କି ନାଇଁ କହୁନାହାନ୍ତି? ଆଉ ଅଚିହ୍ନା ଲୋକକୁ କିଏ ସ୍ୱାମୀ ବୋଲି ସ୍ୱୀକାର କରିବ? ଆପଣ କହୁନା। ତୁ ଭକ୍ତି ଭୂଷଣ ତୁଳସୀ ଦାସ ଗୋସ୍ୱାମୀଙ୍କର ପାଦ ତଳି କୋଟି କୋଟି ଅନନ୍ତ କୋଟି ଦଣ୍ଡବତ। ଭାଷା ପ୍ରୟୋଗ କରି କେଡ଼େ ସୁନ୍ଦର ଦର୍ଶନ ତତ୍ତ୍ୱକୁ ତା ଭିତରେ ପ୍ରୟୋଗ କରିଛନ୍ତି, ବୁଝିପାରୁଛନ୍ତି ନା? ସେ ପଚାରୁଛନ୍ତି, ଆପଣ ତ ରଜା ଛୁଆ ଭଳିଆ ଦେଖାଯାଉଛନ୍ତି, କ୍ଷତ୍ରିୟ ସନ୍ତାନ ଭଳି ଦେଖାଯାଉଛନ୍ତି, ଏ ବନଭୂମି ବନ୍ଧୁର ପଥ କେଡ଼େ କଠିନ ରାସ୍ତା, ଆପଣ କିନ୍ତୁ ଆପଣଙ୍କର ପାଦ ଦିଟା କେଡ଼େ କଅଁଳିଆ କଅଁଳିଆ ପଦପଲ୍ଲବ ଦେଖାଯାଉଛି, ରଜା ଛୁଆ ନା? ତେବେ ଆପଣ କଣ ପାଇଁ ଏ ଜଙ୍ଗଲରେ ବୁଲୁଛନ୍ତି ଯେ? କୌବନ ହେତୁ, କୋଉ କାରଣରୁ ବିଚରଣ କରୁଛନ୍ତି ହେ ବନସ୍ୱାମୀ? ଏ ବଣରେ କାହିଁକି ହେ ସ୍ୱାମୀ ଆପଣ ବିଚରଣ କରୁଛନ୍ତି? ତେବେ ସ୍ୱାମୀ ବୋଲି ଯଦି ଚିହ୍ନିଦେଲେ, ମୋର ତ ପ୍ରସଙ୍ଗ ନାହିଁ, ନହେଲେ କୈବର୍ତ୍ତ ପ୍ରସଙ୍ଗରେ କଣ ପାଇଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେହୀଶ ବିଳାସରେ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଆଜ୍ଞା, ଏପର୍ଯ୍ୟନ୍ତ ଆପଣ ଶ୍ରବଣ କରିଛନ୍ତି କି ନାହିଁ ଏକଥା କିଏ ଜାଣି। ବିଜ୍ଞାନୀ କୈବର୍ତ୍ତ ଧୋଇଲା, କେଉଟ ବିଜ୍ଞାନ ପାଠ ପଢିଥିଲା? ସେ ତ ସ୍କୁଲ ହତା ମାଡ଼ିନି। କଣ କହୁଛନ୍ତି ଆଜ୍ଞା? କୈବର୍ତ୍ତ ତ ଅଧଲେ ପାହୁଲେ ପଇସା ପାଇଲେ ପରିବାର ପ୍ରତିପୋଷଣ କରେ, ଜୀବନ ଯାକ ତ 12 ବର୍ଷ କାଳୁ ଗଙ୍ଗା ନଦୀରେ ଡଙ୍ଗା ପାରି କରୁଛି ଲୋକମାନଙ୍କୁ, ବୁଝିପାରୁଛ ନା କଥା? ଆଉ ସିଏ କୋଉଦିନ ବୈଜ୍ଞାନିକ ହେଲା? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। କାହିଁକି ବିଜ୍ଞାନୀ ବୋଲି ତାକୁ କହିଛନ୍ତି? ଆପଣ ମାନେ ସ୍କୁଲ କଲେଜରେ ଯୋଉ ପାଠ ପଢୁଛନ୍ତି ସେଗୁଡାକ ପାଠ, ବୁଝିପାରୁଛନ୍ତି ନା? ପାଠ ଅଲଗା, ଜ୍ଞାନ ଅଲଗା। ବିଶେଷ ଜ୍ଞାନ ହଉଛି ବିଜ୍ଞାନ। ଚନ୍ଦ୍ରପୃଷ୍ଠରେ ପାଦ ଦେଲା ବୈଜ୍ଞାନିକ, ଚନ୍ଦ୍ରପୃଷ୍ଠରେ କଣ ଅଛି ଫଟୋ ଉଠେଇ ଆଣିକି ତା ସାଙ୍ଗମାନଙ୍କୁ ଦେଖାଉଛି, ମୁଁ ବୈଜ୍ଞାନିକ ହେଲି, ଏତେ ପାଠ ପଢିଲି, ଦେଖ ଚନ୍ଦ୍ରପୃଷ୍ଠରେ କଣ ଅଛି ଦେଖ। ଚନ୍ଦ୍ରପୃଷ୍ଠରେ କଣ ଅଛି ଜାଣିପାରୁଛି, ନିଜ ଜନ୍ମ କଲା ମା ବାପାଙ୍କ ହୃଦୟରେ କଣ ଅଛି ଜାଣିପାରୁ ନା। ତେବେ ଇଏ କୋଉ ପ୍ରକାର ବିଜ୍ଞାନ? ଇଏ ଜଡ଼ ବିଜ୍ଞାନ, ଇଏ ଜୀବନ ବିଜ୍ଞାନ ଜାଣିନାହାନ୍ତି। ଏ କଥାଟା ଏଠି ହନୁମାନଜୀ ପଚାରୁଛନ୍ତି, ହେ ସ୍ୱାମୀ ଆପଣ କାହିଁକି ବଣରେ ବୁଲୁଛନ୍ତି? ସେଦିନ କୈବର୍ତ୍ତ କଣ କହିଲା ଯେତେବେଳେ ପାରିମୂଲ ନେବା ପାଇଁ କହିଲା, ମୋର ପାରିମୂଲ ଦରକାର ନା। କହିଲେ ତେବେ? କହିଲେ ମୁଁ ଆପଣଙ୍କୁ ପାରି କରିଛି, ଆପଣ ମତେ ପାରି କରିଦେବେ। ବୁଝିପାରୁଛ ନା? ମୁଁ ଆପଣଙ୍କୁ ଗଙ୍ଗା ନଦୀ ପାରି କରିବି, ଆପଣ ମତେ ଭବ ନଦୀ ପାରି କରି ଦେବେ। ତେବେ ଚିହ୍ନିଲା ବୋଲି ନା, କୈବର୍ତ୍ତ ଚିହ୍ନିଲା ବୋଲି ତ ଡଙ୍ଗାଟା ବିଲକୁଲ ଆଣୁନଥିଲା କୂଳକୁ। ମାଙ୍ଗି ନାବନ କେଉଟୁ ଆନ।
ତୁଳସୀ ଦାସ ଗୋସ୍ୱାମୀ କଣ କହିଲେ? ମାଙ୍ଗି ନାବ। କୋଉ ଶବ୍ଦରୁ ଜାଣିଲା କି କୈବର୍ତ୍ତ ଇଏ ଭଗବାନ ବୋଲି? ମାଙ୍ଗି ନାବ, ମାଗୁଛନ୍ତି। ଦୁନିଆ ଗୋଟାକ ଯାକ ଯେତେବେଳେ ପାରି ହେଇଛନ୍ତି କଣ କହିଛନ୍ତି? ଏ କେଉଟ, ଏ କୈବର୍ତ୍ତ, ପଇସା ନବୁ, ଫେଚକାମି କରନା, ଶୀଘ୍ର ଆଣେ ଡଙ୍ଗା। କିନ୍ତୁ ଇଏ କଣ କହିଲେ? ହେ କୈବର୍ତ୍ତ, ଆମର ଗଙ୍ଗା ନଦୀ ପାରି ହବାର ଅଛି, ଏତେ ବଡ କାମ, ତମେ ଆମକୁ ଟିକେ ସାହାଯ୍ୟ କର, ମୁଁ ସାହାଯ୍ୟ ଭିକ୍ଷା କରୁଛି, ଟିକେ ଗଙ୍ଗା ନଦୀଟା ପାରି କରିଦିଅ। ଏ ସୁନ୍ଦର ବଚନ, ମଧୁର ବଚନ ଶୁଣିଲା ପରେ କୈବର୍ତ୍ତ କହିଲା, ମୁଁ ସାମାନ୍ୟ ଗୋଟେ ପାରି କଲା ବାଲା କେଉଟ, ମତେ ଏତେ ସୁନ୍ଦର ବ୍ୟବହାର ଜୀବନ ଯାକ କେହି ତ ଦେଇନାହାନ୍ତି, ତେବେ ଇଏ କିଏ ହେଇଥିବେ? ଇଏ ସୃଷ୍ଟିର ସ୍ରଷ୍ଟା, ଯିଏ ପିମ୍ପୁଡି ଭିତରେ ଅଛନ୍ତି ସିଂହ ଭିତରେ ମଧ୍ୟ ଅଛନ୍ତି, ଯିଏ ପିଅନ ଭିତରେ ଥାନ୍ତି ହେଡମାଷ୍ଟର ଭିତରେ ବି ଥାନ୍ତି, ଇଏ ସବୁରି ଭିତରେ ଥାନ୍ତି ବୋଲି ସମସ୍ତଙ୍କୁ ସମାନ ପ୍ରକାର ବ୍ୟବହାର ଦେଖାନ୍ତି। ଏତିକିରେ କୈବର୍ତ୍ତ ବୁଝିଗଲା ଇଏ ସ୍ୱୟଂ ଭଗବାନ। ତେଣୁ ସଜନ ବୃନ୍ଦ, ସେଇଥିପାଇଁ ଘୁମୁସର ରାଜବଂଶର ଭଞ୍ଜ କବି ଉପେନ୍ଦ୍ର ଭଞ୍ଜ କହିଲେ ବିଜ୍ଞାନୀ କୈବର୍ତ୍ତ ଧୋଇଲା। ଭଗବାନଙ୍କୁ ଚିହ୍ନିବାଟା ସବୁଠୁ ବଡ ବିଜ୍ଞାନ। ବୁଝିପାରିଲେ ନା କଥା? ହଉ, ତେବେ ସଜନ ବୃନ୍ଦ, ଏଠି କଣ ହେଲା ନା ହନୁମାନଜୀ ଦେଖିକିରି ଚିହ୍ନି ଦେଲେ ବୋଲି କହିଦେଲେ ନା, କବନ ହେତୁ ବିଚରହୁ ବନ ସ୍ୱାମୀ, କୋଉ କାରଣରୁ ହେ ସ୍ୱାମୀ? ସ୍ୱାମୀ ବୋଲି କିଏ କହିବ? ଆତ୍ମାର ସ୍ୱାମୀ ପରମାତ୍ମା। ଆପଣମାନେ ହାତ ଧରିଥିବେ ଗୋଟେ ସ୍ୱାମୀର, ହଁ କି ନାଇଁ? ସିଏ ଦେହର ସ୍ୱାମୀ, କିନ୍ତୁ ଯୋଉ ରାମ ଭଗବାନ ସିଏ ଆପଣଙ୍କର ବି ସ୍ୱାମୀ ଲାଗିବେ। ସିଏ କୋଉ ପ୍ରକାର ସ୍ୱାମୀ? ଆତ୍ମାର ସ୍ୱାମୀ। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହନୁମାନଜୀ ଜାଣିଦେଲେ ଏ ସବୁରି ଭିତରେ ଯିଏ ପରମାତ୍ମା ବିଦ୍ୟମାନ ଆତ୍ମା ରୂପରେ, ଇଏ ହଉଛନ୍ତି ସେଇ ସବୁରି ସ୍ୱାମୀ ଭଗବାନ। ହନୁମାନଜୀ ଚିହ୍ନିଦେଲେ ବୋଲି କହିଲେ, ସ୍ୱାମୀ କୋଉ କାରଣରୁ ଆପଣ ଜଙ୍ଗଲରେ ଭ୍ରମଣ କରୁଛନ୍ତି? କ୍ଷତ୍ରିୟ ଯଦି ତେବେ ବଣରେ ବୁଲୁଛ କାହିଁକି? ତେଣୁ ତୁମେ କ୍ଷତ୍ରିୟ ନୁହେଁ। କିଏ କହିଲା? କିଏ କହିଲେ? ହନୁମାନଜୀ। ହନୁମାନଜୀ କଣ କହୁଛନ୍ତି? କହିଲେ ଆପଣ ଯେହେତୁ ବଣରେ ବୁଲୁଛନ୍ତି, କ୍ଷତ୍ରିୟ ଭଳିଆ ଦେଖା ଯାଉଛନ୍ତି, କିନ୍ତୁ ବଣରେ ବୁଲୁଛନ୍ତି ଧନୁତୀର ଧରି, ତେଣୁ ଜଣା ପଡିଲା ଆପଣ କ୍ଷତ୍ରିୟ ନୁହନ୍ତି। ଏ କଥାଟା କହିବାର ମାନେ କଣ ମତେ କହିଲେ? ଭଗବାନଙ୍କର ଚାରି ବର୍ଣ୍ଣ ଭିତରେ ଭଗବାନ ଅନ୍ତର୍ଭୁକ୍ତ କି? ଭଗବାନଙ୍କୁ ବ୍ରାହ୍ମଣ କହିବ, କ୍ଷତ୍ରିୟ କହିବ, ବୈଶ୍ୟ କହିବ ନା ଶୂଦ୍ର କହିବ? ଭଗବାନ କୋଉ ଜାତିର ମତେ କୁହନ୍ତୁ। ଯଦି ଆପଣ ଜାତି ଭେଦର ଭିତରେ ଥିବେ ବୁଝିପାରିବେନି। ମତେ କୁହନ୍ତୁ, ଆମ ସଂସାରରେ ଉପଜାତି ଅଛନ୍ତି ବୈଶ୍ୟ ମାନଙ୍କର, ତେଲି। ତେଲି ଭିତରେ ଯୋଉ ଆତ୍ମା ଅଛି ସେଟା ତେଲି ଆତ୍ମା କି? ଗୌଡ଼ ଭିତରେ ଯୋଉଟା ଅଛି ସେଟା ଗୌଡ଼ ଆତ୍ମା କି? କଣ କହୁନାହାନ୍ତି? ତେବେ ସଜନ ବୃନ୍ଦ, ହନୁମାନଜୀ କୌତୁକ ଖେଳୁଛନ୍ତି, କହିଲେ ଆପଣ କ୍ଷତ୍ରିୟ ବେଶ ଧରିଛନ୍ତି, କିନ୍ତୁ ଆପଣ ବାସ୍ତବରେ କ୍ଷତ୍ରିୟ ନୁହନ୍ତି, ଆପଣଙ୍କୁ ଜାତିର ଅନ୍ତର୍ଭୁକ୍ତ କରିହବ ନାହିଁ, ଆପଣ ଅଜାତି ପୁରୁଷ, ସବୁର ଉର୍ଦ୍ଧ୍ୱରେ ଆପଣ। ତେବେ ଏଇ କଥାକୁ ଯଶୋବନ୍ତ ଦାସ, ପଞ୍ଚସଖାଙ୍କ ଭିତରେ ଅନ୍ୟତମ ଯଶୋବନ୍ତ ଦାସ, ତାଙ୍କ କ୍ଷିତିସୁଦ୍ଧା ପୁସ୍ତକରେ ଲେଖିଦେଇଛନ୍ତି, ଅଜାତି ପୁରୁଷ ଯେହୁ ସେ ଅଟଇ, ତୋହରି ଘଟେ ଅଛଇ। ଅଜାତି ପୁରୁଷ ଯେହୁ ସେ ଅଟଇ, ତୋହରି ଘଟେ ଅଛଇ। ସବୁଠାରେ ଥାଇ କାହିଁରେ ନଥାଇ, ଅଛଇ ଅଲଗା ହୋଇ।
ସବୁଠାରେ ଥାଇ କାହିଁରେ ନ
ବୋଲ ରାଘବେନ୍ଦ୍ର ସରକାର ଜି କି, ବୋଲ ଜଗଦମ୍ବା ଜାନକୀ ମୈୟା କି। କହିଲେ ଅଜାତି ପୁରୁଷ ଯେହୁ ସେ ଅଟଇ, ତୋହରି ଘଟେ ଅଛଇ। ସବୁରି ଭିତରେ ଯେହେତୁ ଆତ୍ମା ଅଛନ୍ତି, ପରମାତ୍ମାଙ୍କର ଜାତି ବିବେଚନା କରାଯିବ ନାହିଁ। ତେଣୁ ସଜନ ବୃନ୍ଦ, ସେ ଲୀଳା କରିବାକୁ କ୍ଷତ୍ରିୟ ଘରେ ଜନ୍ମ ହେଇଛନ୍ତି ନା ଆଉ ଭଗବାନ କଣ କ୍ଷତ୍ରିୟ? ତେଣୁ ଭଗବାନଙ୍କ ଜାତି ବର୍ଣ୍ଣର ଅନ୍ତର୍ଭୁକ୍ତ ନୁହନ୍ତି ବୋଲି ହନୁମାନଜୀ କହିଲେ ଆପଣ କ୍ଷତ୍ରିୟ ନୁହେଁ। ପ୍ରଭୁ ମନେ ମନେ ହସିକିରି କହିଲେ, ତମେ ବି ଯୋଉ ବ୍ରାହ୍ମଣ ବେଶରେ ଆସିଛ ତମେ ବ୍ରାହ୍ମଣ ନୁହେଁ। ସଜନ ବୃନ୍ଦ, ତେବେ ଭକ୍ତ ଭଗବାନଙ୍କର ଲୀଳା ଚରିତ କେଡ଼େ ସୁନ୍ଦର କୌତୁକ। ଯେତେବେଳେ କହିଦେଲେ ଆପଣ ପ୍ରକୃତରେ ଯିଏ ଅସଲ ରୂପଟା ଆପଣଙ୍କର ମୁଁ ଚିହ୍ନି ସାରିଛି, ଆପଣ ଉପରେ ଖୋଳପା ପିନ୍ଧିଛନ୍ତି, ପଞ୍ଚଭୂତର ଖୋଳପା, ଆପଣ ଜୀବ ନୁହନ୍ତି, ଆପଣ ହଉଛନ୍ତି ଜୀବସ୍ୱାମୀ। ଆପଣ ଜାତି ଭିତରେ ବର୍ଣ୍ଣ ଭିତରେ ଅନ୍ତର୍ଭୁକ୍ତ ନୁହନ୍ତି, ଆପଣ ବ୍ରାହ୍ମଣ ନୁହନ୍ତି। ସେଠୁ ସାଙ୍ଗେ ସାଙ୍ଗେ ପ୍ରଭୁ କହିଲେ, ମୁଁ ଯଦି ବ୍ରାହ୍ମଣ ନୁହେଁ, ଆଉ ତମେ ତ ମୁଁ ଯଦି କ୍ଷତ୍ରିୟ ନୁହେଁ, ତମେ ବି ବ୍ରାହ୍ମଣ ନୁହେଁ। ଆଉ ତୁମର ବି ପ୍ରକୃତ ସ୍ୱରୂପଟା ଅଲଗା, ତମେ ମୋ ପାଖକୁ ବ୍ରାହ୍ମଣ ବେଶରେ ଆସିଛ। ତେଣୁ ସଜନ ବୃନ୍ଦ, ଜଗତ ଯାକ ବ୍ରାହ୍ମଣ ଲୋକଙ୍କୁ ପ୍ରଣାମ କରନ୍ତି କି ନାହିଁ ମତେ କହିଲେ? ଆମ ଗାଁର କୁଳପୁରୋହିତ, ତାଙ୍କ ବଂଶଧର ବ୍ରାହ୍ମଣ ମାନଙ୍କୁ ଦେଖିଲେ ନମସ୍କାର କରନ୍ତି, ବୁଝିପାରୁଛ ନା? ହଁ। ତେବେ ସଜନ ବୃନ୍ଦ, ହନୁମାନଜୀ କଣ କରିଥିଲେ ପ୍ରଥମେ? ବିପ୍ର ରୂପ ଧରି କଫିତ ଗୟଉ ମାଥ ନାଇଁ ପୁଛତ ଅସ ଭୟହୁ। ମଥା ନଇକିରି ପ୍ରଣାମ କରି କହିଛନ୍ତି। କହିଲେ ତମେ ତ ମତେ ପ୍ରଣାମ କଲ, ଏ ଜଗତରେ ବ୍ରାହ୍ମଣ ତ କାହାକୁ ପ୍ରଣାମ କରନ୍ତିନି, ବ୍ରାହ୍ମଣକୁ ସମସ୍ତେ ପ୍ରଣାମ କରନ୍ତି। ଆଉ ତମେ ମତେ ପ୍ରଣାମ କରିକି ତ ଧରା ପଡିଲ, ତମେ ବ୍ରାହ୍ମଣ ନୁହେଁ, ବ୍ରାହ୍ମଣ ବେଶଟା ଖାଲି ଧରିଛ, ତମେ ବାସ୍ତବରେ ବ୍ରାହ୍ମଣ ନୁହେଁ। କାରଣ ଜଗତ ଯାକ ବ୍ରାହ୍ମଣକୁ ପ୍ରଣାମ କରନ୍ତି। ତାପରେ ହନୁମାନଜୀ କଣ କହୁଛନ୍ତି? କହିଲେ ଆପଣ ବି କ୍ଷତ୍ରିୟ ନୁହେଁ, ସେଇଥିପାଇଁ ମୁଁ ଧରିଲି। କହିଲେ କଣ ପାଇଁ? କହିଲେ କ୍ଷତ୍ରିୟ ହେଇଥିଲେ ଆଉ ମୁଁ ବ୍ରାହ୍ମଣ ରୂପଟା ଯାହେଲେ ବେଶଟା ହେଇଛି, ଆପଣ ମତେ ପ୍ରଣାମ କରିଥାନ୍ତେ, ଆପଣ ମତେ ପ୍ରଣାମ କଲେନି ବ୍ରାହ୍ମଣକୁ ଦେଖିକିରି, ତେଣୁ ଆପଣ ବି କ୍ଷତ୍ରିୟ ନୁହନ୍ତି। ଆଉ କଣ? ତେଣୁ ସାଧୁ ମଣ୍ଡଳୀ, ତେବେ କଥା ହେଲା ହନୁମାନ କହିଲେ ତମେ କ୍ଷତ୍ରିୟ ହେଇଥିଲେ ମତେ ପ୍ରଣାମ କରିଥାନ୍ତ, ମତେ ପ୍ରଣାମ କରିନାହ ମାନେ ତୁମେ କ୍ଷତ୍ରିୟ ନୁହେଁ। ପ୍ରଭୁ କହିଲେ ଆ ତମେ ମତେ ପ୍ରଣାମ କରିଛ ମାନେ ତମେ ବ୍ରାହ୍ମଣ ନୁହେଁ। ତେବେ ସଜନ ବୃନ୍ଦ, ପ୍ରଭୁ ବ୍ରାହ୍ମଣ ଠାରୁ ବହୁତ ଉର୍ଦ୍ଧ୍ୱରେ ନା? ପ୍ରଭୁଙ୍କର ଜାତି ବର୍ଣ୍ଣ, ସେ ବେଶ ଧରିକିରି ଆସନ୍ତି ପାଠ କରିବାକୁ। କଣ ମା ମାନେ ଭଗବାନ ମଣିଷ କି? ସେ ମଣିଷ ରୂପରେ ଆସିଛନ୍ତି ନା ଲୀଳା ଅଭିନୟ କରିବା ପାଇଁ। ତେଣୁ ପ୍ରଭୁଙ୍କୁ ଦେଖି ହନୁମାନଙ୍କ ଭିତରେ ଆନନ୍ଦ ଜାତ ହେଲା, ତେଣୁ ପଚାରିଦେଲେ। ବୁଝିପାରିଲ ନା? ଯାହାକୁ ଦେଖିଲେ ଆନନ୍ଦ ଜାତ ହବ ସେ ଲୋକଟା କଣ? ଆମ ସାଧାରଣ ଜଗତରେ ବାୟା ବାବା ବାଇଆ ଗୀତାରେ ଲେଖିଦେଲେ, ଯାହାଙ୍କୁ ଦେଖିଲେ ହୃଦୟ ହୁଏ ଆନନ୍ଦ ପୂର୍ଣ୍ଣ, ସେହି ସାଧୁ ମୁକ୍ତ ପୁରୁଷ ତାର ପାଦେ ପ୍ରଣାମ। ସେହି ସାଧୁ ମୁକ୍ତ ପୁରୁଷ। କହିଲେ ଦବା ନବା ନାହିଁ, ସ୍ୱାର୍ଥ ଲାଳସା ନାହିଁ, ଯାହାଙ୍କୁ ଦେଖିଲେ ହୃଦୟ ହୁଏ ଆନନ୍ଦ ପୂର୍ଣ୍ଣ, ସେହି ସାଧୁ ମୁକ୍ତ ପୁରୁଷ ତାଙ୍କ ପାଦେ ପ୍ରଣାମ। ସାଧୁ ସନ୍ତ ମାନଙ୍କୁ ଦେଖିଲେ, ଯୋଉମାନେ ନିସ୍ୱାର୍ଥପର ଜଗତ କଲ୍ୟାଣକାରୀ ସାଧୁ, ପ୍ରକୃତ ସାଧୁ। ଆଉ କଳି ଯୁଗରେ ତ 200 ଟଙ୍କାରେ ସାଧୁ ହେଇଯାଉଛନ୍ତି, ହଁ କି ନାଇଁ? ଟଙ୍କା 200 ହେଲେ ସାଧୁ ହେଲେ। 200 ଟଙ୍କା କଣ ପାଇଁ କହିଲି କହିଲ? ଗେରୁଆ ବସ୍ତ୍ର ଉପରଟା 100 ଟଙ୍କା, ତଳଟା 100 ଟଙ୍କା କଣ? ଆଉ 200 ଟଙ୍କା ହେଲେ ସାଧୁ ହେଇଯାଉଛନ୍ତି କଳି ଯୁଗରେ। ତେଣୁ ସେ ସାଧୁଙ୍କୁ ଦେଖିଲେ ଆନନ୍ଦ ଜାତ ହବ ନାହିଁ। ଯିଏ ପ୍ରକୃତରେ ସାଧୁ, ଯିଏ ନିସ୍ୱାର୍ଥପର, ଯିଏ ଜଗତର କଲ୍ୟାଣକାରୀ, ତାଙ୍କୁ ଦେଖିଲା ମାତ୍ରେ ଆପେ ଆପେ ହୃଦୟ ଭିତରେ ଆନନ୍ଦ ଜାତ ହବ। କହିଲେ ଯାହାକୁ ଦେଖିଲା ମାତ୍ରେ ଆନନ୍ଦ ଜାତ ହବ ବିନା ସ୍ୱାର୍ଥରେ, ବିନା ଦବା ନବାରେ, ତାଙ୍କୁ କୁହାଯିବ ସାଧୁ ପୁରୁଷ। ବୁଝିଲା କଥା? ତେବେ ହନୁମାନଜୀ ଦେଖିକିରି କଣ ଜାଣିଲେ ରାମଚନ୍ଦ୍ର ପ୍ରଭୁଙ୍କୁ? ନା ଦେଖିଲା ମାତ୍ରେ ଆପେ ଆପେ ଆନନ୍ଦ ଜାତ ହେଲା। କଣ ପାଇଁ କହିଲେ? ଭଗବାନଙ୍କର ଗୋଟେ ମହିମା ଅଛି, ସେ ପରମାତ୍ମା, ସକଲ ଜଗତ ସ୍ୱାମୀ ସିଏ ନାଇଁ, ସାରା ଜଗତର ହେଉଛନ୍ତି ସ୍ୱାମୀ, ସମସ୍ତଙ୍କର ହିତକାରୀ, ମଙ୍ଗଳ ଭବନ ଅମଙ୍ଗଳ ହାରୀ, ସେ ସମସ୍ତଙ୍କର ମଙ୍ଗଳକାରୀ। ତେଣୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରୁଥିବା ପରମାତ୍ମା ଉପର ଖୋଳପାରେ ଛଦ୍ମବେଶ ଧାରଣ କରିଥିଲେ ବି ତାଙ୍କୁ ଦେଖିଲା ମାତ୍ରେ ନେଚୁରାଲ ଟେଲିପାଥି ହବ କି ନାହିଁ? ଆତ୍ମା ସହିତ ପରମାତ୍ମାଙ୍କର ମିଳନ ପରା ଯୁଗ ଯୁଗର। ଆହା, ଫିଲ୍ମ ଗୀତ ଶୁଣିଛନ୍ତି, ସେଟା ହିରୋ ହିରୋଇନ ପାଇଁ, କିନ୍ତୁ ସେଟା ଭକ୍ତ ଭଗବାନ ପାଇଁ ଲେଖା ହେଇଛି ନା। ଆଉ ଜନ୍ମ ଜନ୍ମ କା ସାଥ ହେ ତୁମ୍ହାରା ହମାରା, ତୁମ୍ହାରା ହମାରା, ଜନ୍ମ ଜନ୍ମ କା ସାଥ ହେ ତୁମ୍ହାରା ହମାରା। अगर न मिलते इस जीवन में लेते जन्म दोबारा, जन्म जन्म का साथ है तुम्हारा हमारा, तुम्हारा हमारा, तुम्हारा। बोल सच्चिदानंद भगवान की। ମତେ କହିଲେ ଜନ୍ମ ଜନ୍ମ କା ସାଥ ହେ ତୁମାରା ହମାରା, କା ସାଙ୍ଗରେ? ଭକ୍ତ ଭଗବାନଙ୍କର ଆତ୍ମା ପରମାତ୍ମାଙ୍କର ସମ୍ପର୍କ ଜନ୍ମ ଜନ୍ମ। ଆଉ କାର ମତେ କହୁନାହାନ୍ତି? ଏ ଯିଏ ଫିଲ୍ମରେ ହିରୋଇନ ହେଲେ ସେ ତ ଲଭ ମ୍ୟାରେଜ କରୁଛନ୍ତି, 6 ମାସରେ ଛାଡ଼ ପତ୍ର ହେଇଯାଉଛି। ଏ ଜନ୍ମ ବିତିଲାନି ଶେଷ ଯାକେ ଜନ୍ମ ଜନ୍ମ। ତେବେ ଜନ୍ମ ଜନ୍ମ କାହା ସାଙ୍ଗରେ ଆମର ସମ୍ପର୍କ?
ପ୍ରଭୁଙ୍କ ସାଙ୍ଗରେ। ଆତ୍ମା ପରମାତ୍ମାର ସମ୍ପର୍କ ଚିରନ୍ତନ, ବୁଝିପାରୁଛନ୍ତି? ଅକ୍ଷୁର୍ଣ୍ଣ, ଅବିନଶ୍ୱର, ଇଏ ଶାଶ୍ୱତ ସମ୍ପର୍କ। ତେଣୁ ଯେତେବେଳେ ପରମାତ୍ମା ରାମଚନ୍ଦ୍ର ପାଖରେ ଆସି ଛିଡା ହେଇଗଲେ, ଜନ୍ମ ଜନ୍ମ ତପସ୍ୟା କଲେ, ଉଇ ହୁଙ୍କା ହେଇଗଲେ ବି ଯୋଗୀ ମୁନି ଋଷିମାନେ ଦର୍ଶନ ପାଇପାରୁ ନାହାନ୍ତି। ଯେତେବେଳେ ପ୍ରଭୁ ଆସି ସାମ୍ନାରେ ପ୍ରକଟ ହେଲେ, ଆହା, ଆତ୍ମା ପରମାତ୍ମା ପ୍ରଭୁଙ୍କ ଦେହରୁ ଯୋଉ ରେଡିଏସନ, ଯୋଉ ଭାବର ତରଙ୍ଗ, ଯୋଉ ଶକ୍ତି ଯେତେବେଳେ ହନୁମାନଙ୍କ ଭିତରେ ଆପେ ଆପେ ପ୍ରବେଶ କରି ଗଲା, ଏଟା ଆହ୍ଲାଦିନୀ ଶକ୍ତି କୁହାଯାଏ ତାକୁ। ପରମାତ୍ମାଙ୍କ ଭିତରେ ମହିମା ମଣ୍ଡିତ ଆହ୍ଲାଦିନୀ ଶକ୍ତି ଆସି ହନୁମାନଙ୍କ ଭିତରେ ପଶି ଗଲା। ଆପଣ କହୁନାହାନ୍ତି, ଘରେ ଜଞ୍ଜାଳରେ ଥିବେ, କ୍ଷୀରଚୋରା ଗୋପୀନାଥଙ୍କୁ ଆସି ଦର୍ଶନ କରିଦେବେ, 5 ମିନିଟ 10 ମିନିଟ ହଉ ପାଇଁ, ସେତିକି ସମୟ ପାଇଁ କେମିତି ଲାଗେ ମତେ କହିଲେ? ପ୍ରଭୁଙ୍କ ପାଖକୁ ଆସିଲେ ତେବେ କଣ ହୁଏ ସେଠି? ଭଗବାନ ହଉଛନ୍ତି ପୂର୍ଣ୍ଣ ସତ୍ୱଗୁଣୀ, ବୁଝିପାରୁଛନ୍ତି ନା? ସାକାର ରୂପରେ, ନହେଲେ ନିରାକାର ହେଲେ ତ ତ୍ରିଗୁଣାତୀତ, ସିଏ ତ୍ରିଗୁଣରୁ ଅତୀତ। କିନ୍ତୁ ଯେତେବେଳେ ସ୍ୱରୂପ ଧରିଛନ୍ତି ସିଏ ଗୁଣ ଭିତରେ ଅଛନ୍ତି, ବୁଝିପାରୁଛନ୍ତି ନା? କିନ୍ତୁ ପୂର୍ଣ୍ଣ ସତ୍ୱଗୁଣୀ। ଆମ ଭିତରେ ସତ୍ୱ ରଜ ତମ ତିନିଟା ଯାକ ଅଛି, ହଁ କି ନାଇଁ? କିନ୍ତୁ ପ୍ରଭୁଙ୍କୁ ଯେତେବେଳେ ପରମାତ୍ମାକୁ ଦର୍ଶନ କର, ପାଖାପାଖି ହେଇଯାଅ, ସତ୍ୱଗୁଣକୁ ସତ୍ୱଗୁଣ ମିଶିଯାଏ, ଆଟାଚମେଣ୍ଟ ହେଇଗଲେ ରଜତମ ଗୁଣ କ୍ଷଣିକ ପାଇଁ ଡିଟାଚ ହେଇଯାଏ। କଥାଟା ବୁଝିହେଲା କି? ତେଣୁ ପ୍ରଭୁ ପରମାତ୍ମା ରାମଚନ୍ଦ୍ର ଯେତେବେଳେ ନିକଟବର୍ତ୍ତୀ ହେଇଛନ୍ତି ହନୁମାନଙ୍କ ପାଖରେ, ହନୁମାନଙ୍କ ଭିତରେ ଆପେ ଆପେ ଆନନ୍ଦ ଜାତ ହଉଛି। ହନୁମାନଜୀ କଣ କହୁଛନ୍ତି? କହିଲେ ମତେ ତ ଲାଗୁଛି ଆପଣ ସିଏ। ଆଉ ପ୍ରଭୁ ପଚାରୁଛନ୍ତି କିଏ? କହିଲେ ଜଗ କାରନ ତାରନ ଭବ ଭଞ୍ଜନ, ଜଗ ତାରନ ତାରନ ଭବ ଭଞ୍ଜନ, ଧରଣୀ ଭାର ଧରଣୀ ଭାର ଧରଣୀ ଭାର କି ତୁମ ଅଖିଳ ଭୁବନ ପତି, କି ତୁମ ଅଖିଳ ଭୁବନ ପତି, ଲିହ୍ନ ମନୁଜ ଅବତାର, ଜଗ କାରନ ତାରନ ଭବ ଭଞ୍ଜନ, ଜଗ କାରନ ତାରନ। ବୋଲ ସଚିଦାନନ୍ଦ ରାମଚନ୍ଦ୍ର ଜି କି। ପଚାରିଦେଲେ ହନୁମାନଜୀ, କହିଲେ ଜଗ କାରଣ ତାରନ, ଏ ଜଗତ ଯାକର କାରଣ ଆପଣ ନମଇ ନୃସିଂହ ଚରଣ ଅନାଦି ପରମ କାରଣ କି? ଯୋଉ ତିନିଟା କାରଣରେ ସୃଷ୍ଟି ନିର୍ମାଣ ହେଇଛି, ଉପାଦାନ କାରଣ, ନିମିତ୍ତ କାରଣ, ପରମ କାରଣ। ଭଗବାନ ହଉଛନ୍ତି ପରମ କାରଣ ଏ ସୃଷ୍ଟି ନିର୍ମାଣ ପାଇଁ। ଉପାଦାନ କାରଣ ପଞ୍ଚବିଂଶତି ତତ୍ତ୍ୱ, ପଞ୍ଚଭୂତ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ ତନ୍ମାତ୍ରା, 5କୁ 20, ମନ ବୁଦ୍ଧି ଅହଂ 23, ଚିତ୍ତ 24, ଆତ୍ମା 25। ଏଇ 25ଟା ଏଲିମେଣ୍ଟ ବା 25ଟା ଉପାଦାନରେ ପିଣ୍ଡ ବ୍ରହ୍ମାଣ୍ଡ ନିର୍ମାଣ ହେଇଛି। ତେଣୁ ପରମ କାରଣ କିଏ? ପରମ କାରଣ ଭଗବାନ। ଉପାଦାନ କାରଣ ହେଲେ ପଞ୍ଚଭୂତ। ନିମିତ୍ତ କାରଣ କିଏ? ବ୍ରହ୍ମା। ବ୍ରହ୍ମାକୁ ନିମିତ୍ତ କଲେ ନା, ବ୍ରହ୍ମା ସୃଷ୍ଟିକର୍ତ୍ତା ନା ଭଗବାନ ସୃଷ୍ଟିକର୍ତ୍ତା? ଭଗବାନ। କିନ୍ତୁ ବ୍ରହ୍ମା ଦ୍ୱାରା କରେଇଲେ, କରି କରାଉଥାଏ, ମୁଁ କରେ ପୁଣି ଅନ୍ୟ ଦ୍ୱାରା କରା। ବୁଝିଗଲା କଥା? ତେବେ ପରମ କାରଣ, ଉପାଦାନ କାରଣ, ନିମିତ୍ତ କାରଣ। ତେଣୁ ଯେତେବେଳେ ଦେଖିଦେଲେ ହନୁମାନଜୀ, ଇଏ ତ ନମଇ ନୃସିଂହ ଚରଣ ଅନାଦି ପରମ କାରଣ, ସବୁର ଯିଏ କାରଣ, ମାନେ ମୁଁ, ମୋ ବାପା, ଗୋସି ବାପା, ଜେଜେ ବାପା, ଜେଜେ ବାପା, ପଣି ବାପା, ଅଣି ବାପା, ତା ବାପା, ତା ବାପା, ତା ବାପା, ସବୁର ମୂଳ କାରଣ ଯିଏ। ଆଉ ଟିକେ ଉଦାହରଣ ଦେଲେ ବୁଝିପାରିବେ। ମାଠିଆରେ ଆମେ ପାଣି ରଖୁଛନ୍ତି, ମାଠିଆଟା ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ମାଟି। ମାଟିରେ ତିଆରି ହେଇଛି ମାଠିଆଟା। ତେଣୁ ମାଟି ଯଦି କାର୍ଯ୍ୟ ହେଲା ତାର କାରଣ ହେଲା ମାଟି। ମାଠିଆ ଯଦି କାର୍ଯ୍ୟ ହେଲା, ମାଟିଟା ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ଜଳ। ଜଳରୁ ମାଟିର ସୃଷ୍ଟି ନାଇଁ କି? ପୃଥିବୀ ଜଳମଗ୍ନ ଥିଲା, ଦନ୍ତ ଅଗ୍ରରେ ପୃଥିବୀକି ଧରି ରଖିଲେ ବରାହ ଅବତାର। ପ୍ରଥମ କରି ଉପରକୁ ଯୋଉ ଭୂଖଣ୍ଡ ଉଠିଲା ସେଇଟା ହେଲା ଭାରତବର୍ଷ। ତେଣୁ ଭାରତ ହଉଛି ପ୍ରାଚୀନ ସଭ୍ୟତା। ତେଣୁ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ଇଏ ଜଳ ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ମାଠିଆ ଯଦି କାର୍ଯ୍ୟ ହେଲା ତାର କାରଣ ହେଲା ମାଟି। ମାଟି ଯଦି କାର୍ଯ୍ୟ ହେଲା ତାର କାରଣ ହେଲା ଜଳ। ଜଳ ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ଅଗ୍ନି। ଅଗ୍ନିରୁ ଜଳର ସୃଷ୍ଟି, H2O, hydrogen 2 ଗୁଣ, ଅକ୍ସିଜେନ 1 ଗୁଣ। ତେଣୁ ଜଳ ଯଦି କାର୍ଯ୍ୟ ହେଲା ତାର କାରଣ ହେଲା ଅଗ୍ନି। ଅଗ୍ନି ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ବାୟୁ। ବାୟୁ ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ଆକାଶ। ଆକାଶ ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ମହତତ୍ଵ। ମହତତ୍ଵ ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ମୂଳ ପ୍ରକୃତି। ମୂଳ ପ୍ରକୃତି ଯଦି କାର୍ଯ୍ୟ ହେଲା ତାର କାରଣ କିଏ? ପରମ ପୁରୁଷ ଅନାଦି କାରଣ ଭଗବାନ। ତେବେ ଜଗତର ମୂଳ କାରଣ କିଏ? ପ୍ରଭୁ। ତେଣୁ ହନୁମାନଜୀ କହିଲେ ଜଗ କାରଣ, କହିଲେ ଆପଣ ଏଇ ଜଗତର ତିଆରି ହେବାର ମୁଖ୍ୟ କାରଣ, ଆପଣ ପରମ କାରଣ। ପୁଣି ତାରଣ, ତାରଣ ମାନେ ମାନେ ଜଗତକୁ ତାରିଲା ବାଲା, ଜଗତକୁ ଉଦ୍ଧାର କର୍ତ୍ତା ହେଉଛନ୍ତି ଆପଣ। ତେଣୁ ଜଗତାରଣ, ଭବଭଞ୍ଜନ, ଭବତାପକୁ ଯିଏ ମୋଚନ କରନ୍ତି, ଦୁଃଖ ସୁଖ ଯନ୍ତ୍ରଣା ନାଇଁ ପାପ କଟେ ଦୁଃଖ ମିଟେ ଲେତେ ରାମ ନାମ। ତେଣୁ କହିଦେଲେ, କହିଲେ ପ୍ରଭୁ ଆପଣ ଏ ଧରଣୀ ଭାର, ଧରଣୀର ଭାରକୁ ଉଶ୍ୱାସ କରିବା ପାଇଁ, ପାପ ତାପ ବିନାଶ କରିବା ପାଇଁ ଆପଣ ଅଖିଳ ଭୁବନପତି ନିଜ ଇଚ୍ଛାରେ ଅବତାର ଗ୍ରହଣ କରିଛନ୍ତି କି? ଲୀନ ମନୁଜ ଅବତାର ପଚାରିଦେଲେ। ତେବେ ହନୁମାନଜୀ ଚିହ୍ନିଲେ ନା ଚିହ୍ନିଲେନି? ଚିହ୍ନିଦେଲେ। ପ୍ରଭୁ ଆଉ ଟିକେ କୌତୁକ ଖେଳିବା ପାଇଁ ନିଜର ପରିଚୟ ଲୁଚେଇ ଦେଇକରି କଣ କହୁଛନ୍ତି? କହିଲେ ନାଇଁ ନାଇଁ, ମୁଁ ଦଶରଥଙ୍କ ପୁଅ, ଆଉ ମୋ ମା ଏମିତି ଗୋଟେ ବାପା ସତ୍ୟ ରକ୍ଷା କରିଥିଲେ ବୋଲି ମୁଁ ଜଙ୍ଗଲକୁ ଆସିଛି, ଆଉ ବନବାସ ତ ଆସିଥିଲି, ଆଉ ମୋ ସ୍ତ୍ରୀଟାକୁ କିଏ ଚୋରି କରିକି ନେଇଯାଇଛି, ମୋର ଧର୍ମପତ୍ନୀ ଜାନକୀ ସୀତାଙ୍କୁ କିଏ ନେଇଯାଇଛି, ସେଇଥିପାଇଁ ଆମେ ଖୋଜି ଖୋଜି ଆସିକିରି ଏ ଜାଗାରେ ପହଞ୍ଚିଛୁ। ଆଉ ଏଟା ଲୌକିକ ବିଚାରରେ ପ୍ରଭୁ ଉତ୍ତରଟି ଦେଲେ। କାରଣ ପାଇଁ ଭଗବାନ ସବୁବେଳେ ନିଜର ପରିଚୟ ଲୁଚାନ୍ତି। କଣ କହୁଛନ୍ତି ଆଜ୍ଞା? ଭଗବାନ ସବୁବେଳେ ନିଜର ପରିଚୟଟି ଲୁଚାନ୍ତି। ଏଟା ବି ଗୋଟେ ଆମ ପାଇଁ ଶିକ୍ଷା ଯେ ଯିଏ ଜ୍ଞାନୀ ସେ ନିଜକୁ ଜ୍ଞାନୀ କହିହବ ନାହିଁ, ଯିଏ ଧନୀ ନିଜକୁ ଧନୀ କହିହବ ନାହିଁ, ଯିଏ ପ୍ରତିଷ୍ଠା ପାଇଛି ନିଜକୁ ବଡ ଛାତି ଫୁଲେଇ ବାଟ ଚାଲିବା ଉଚିତ ନୁହେଁ। ବୁଝିପାରୁଛନ୍ତି ନା? ଅଭିମାନଂ ସୁରାପାନଂ ଗୌରବ ରୌରବ ସ୍ମୃତ ପ୍ରତିଷ୍ଠା ସୁକରି ବିଷ୍ଠା ତ୍ରୟତ୍ୱକତ୍ୱା ହରିଂ ଭଜେ। ତିନିଟା ଜିନିଷକୁ ତ୍ୟାଗ କଲେ ଯାଇ ଭଗବାନଙ୍କର ଭକ୍ତ ହେଇପାରିବ। ଏକରେ ଅଭିମାନ, ଦୁଇରେ ଗୌରବ, ତିନିରେ ପ୍ରତିଷ୍ଠା। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା ପ୍ରଭୁ ନିଜର ପରିଚୟଟି ଲୁଚେଇଲେ ଆଉ କହିଲେ ନାଇଁ ନାଇଁ, ମୁଁ ଦଶରଥ, ଅଯୋଧ୍ୟାର ଚକ୍ରବର୍ତ୍ତୀ ରାଜା ଦଶରଥଙ୍କର ଜ୍ୟେଷ୍ଠ ପୁଅ ରାମ, ଇଏ ମୋର ଭ୍ରାତା ଲକ୍ଷ୍ମଣ, ଏଇ କାରଣରୁ ଆମେ ଜଙ୍ଗଲରେ ଭ୍ରମଣ କରୁଛୁ। ଆଉ ହନୁମାନ କହିଲେ ମତେ ଆଉ ଆପଣ ଛଳନା କରନ୍ତୁ ନାହିଁ। ହନୁମାନଜୀ କହିଲେ ପ୍ରଭୁ ମତେ ଆଉ ଆପଣ ଛଳନା କରନ୍ତୁ ନାହିଁ। କହିଲେ ମୁଁ ଛଳନା କରୁଛି ବୋଲି ତୁମେ କାହିଁକି ବୁଝୁଛ, କାହିଁ ଏମିତି କହୁଛ? କହିଲେ ଆପଣଙ୍କୁ ଦେଖିଲା ମାତ୍ରେ ମୋର କଣ ହଉଛି ଜାଣିଛନ୍ତି? କହିଲେ କଣ ହଉଛି?
ସବସ୍କ୍ରାଇବ୍ କରନ୍ତୁ ବିପିନ ବିହାରୀ ସାମଲ ଚ୍ୟାନେଲକୁ, ପ୍ରେସ୍ କରନ୍ତୁ ପାଖରେ ଥିବା ବେଲ୍ ଆଇକନ୍କୁ, ଯାହାଫଳରେ ପ୍ରତିଦିନ ଅପଲୋଡ଼ ହେଉଥିବା ଆଧ୍ୟାତ୍ମିକ କଥାବସ୍ତୁକୁ ଆପଣମାନେ ଶୁଣିପାରିବେ।